ଆଜ୍ଞା, ମୋ ନାଁ ହେଉଛି ବାଘାତି ବାଳକୃଷ୍ଣ ପାତ୍ର। ମୋ ଘର ହେଉଛି ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମରେ। ଆକ୍ଚୁଆଲି ମୋ ଭଉଣୀ ଗୁଣ୍ଠ ଆମର ଏଇଠି ବାହା ହେଇଥିଲା ବ୍ରହ୍ମପୁର ଲୁଚାପଡ଼ାରେ। ସିଏ ତା ହଜବେଣ୍ଡ କଟକ ନୂଆପଡ଼ା ଛକରେ ଥିବା ଓରିଫ୍ଲେମ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲା। ଇଏ ପିଲା ମାତ୍ର 4 ମାସ, ଅଗଷ୍ଟ ମାସରେ ଯାଇଥିଲା। ଡିସେମ୍ବର ମାସରେ ତାକୁ ଆମ ଘରୁ ଖବର ଆସିଲା କି ସେ ପୋଡ଼ି ହେଇକରି ମେଡ଼ିକାଲରେ ଜଏନ୍ ହେଇଛି। ହେଲେ ତା ପୂର୍ବରୁ ଆମ ଭଉଣୀ କିଛି ଦିନ ପୂର୍ବରୁ ଫୋନ୍ କରିଥିଲା, 2 4 ଗୋଟେ ସପ୍ତାହ ପୂର୍ବରୁ ଘରକୁ, କି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗୋଟେ ମନମାଳିନ୍ୟ ହେଇଛି, ତାକୁ ସେଠି ରହିବାକୁ ଭଲ ଲାଗୁନି, ସେ ଗାଁକୁ ଆସିବାକୁ ଚାହୁଁଛି। ଆମେ ଘରବାଲାକୁ ଠିକ୍ ରାଜି ହେଇଥିଲୁ, ତାକୁ ନେଇକି ଆସିବା ପାଇଁ କହିଥିଲୁ। କହିଲୁ ଆଉ ଅଳ୍ପ ଦିନ ଭିତରେ ଆମେ ଆସୁଛୁ, ନେଇକି ଆସିବୁ। କିନ୍ତୁ ଏତିକି ଭିତରେ, ଅଳ୍ପ ଦିନ ଭିତରେ ସେମାନେ ଖବର ଆସିଲା ଯେ ରାତିରେ ପୋଡ଼ି ହେଇକରି ମେଡ଼ିକାଲ ଯାଇଛି, ଆଉ ଆସ। ଆମେ ସେଠି ଗଲୁ, 5-7 ଦିନ ଭିତରେ ସେ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ବେଳେ ମୁଁ, ମୋ ତା ବଡ଼ ଭାଇ, ମୁଁ ଉପସ୍ଥିତ ଥିଲି। କିନ୍ତୁ ପୋଲିସ ଆଉ ମେଡ଼ିକାଲ ମୋର ହସ୍ତାକ୍ଷର ନ ନେଇ ସେମାନେ ଆମ ଛୋଟ ଭାଇ ଆଉ ମୋ ବାପାଙ୍କର ହସ୍ତାକ୍ଷର ନେଇକି ତାକୁ ରିଲିଜ୍ କରିଦେଲେ ସେ। ଆଉ ମୁଁ ଯେତେବେଳେ ବି ମୁଁ ଯେତେ କହୁଛି, ଇନଭେଷ୍ଟିଗେସନ୍ ପାଇଁ ଏଫଆଇଆର୍ ଦେଉଛି, ଆଉ ହାଇକୋର୍ଟରୁ ବି ଅର୍ଡ଼ର କରିଛି, ଆଉ ମୁଁ ମହିଳା କମିଶନ ନ୍ୟୁ ଦିଲ୍ଲୀରୁ ବି ଅର୍ଡ଼ର ହେଇଥିଲା, ଏସିପି ମଧୁପାଟଣା ମୁଦୁଲି ସାର୍ଙ୍କୁ, ସେ ସେଇଠି ରାଜି ହେଇଥିଲେ ଆଉ ତାକୁ ଇନକ୍ୱାରି କରିବା ପାଇଁ, କିନ୍ତୁ ତାପରେ ଆଉ ସେ କଲେନି। ଆଉ ମୁଁ ସମସ୍ତଙ୍କୁ ଜଣାଇଛି, ମୁଁ ସମସ୍ତେ ଲୁଚାପଡ଼ା ଆମର ସଦର, ବ୍ରହ୍ମପୁର ସଦର police station, Digapahandi police station, Madhupatna police station, Mangalabag police station, high court, ତା ଡିସିପି ଅଫିସ, ଏମିତିକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ Union Ministry for Child and Women Development ସମସ୍ତଙ୍କୁ ଜଣାଇଛି, କିନ୍ତୁ ମୁଁ ନ୍ୟାୟ ପାଇପାରୁନି। ଦୟାକରି ଆଉ ସେଠିକାର ସ୍ଥାନୀୟ ଲୋକ ବି ମୋତେ କୌଣସି ପ୍ରକାର କୋଅପରେସନ୍ କରୁନାହାନ୍ତି। ସେ ଯେଉଁଠିକି କମ୍ପ୍ୟୁଟର ଶିଖି 4 ମାସ ଯାଇଥିଲା, କମ୍ପ୍ୟୁଟର ଶିଖୁଥିଲା ବୋଲି ମୁଁ ଜାଣିବାକୁ ପାଇଲି। ସେ କମ୍ପ୍ୟୁଟର ସେଣ୍ଟରକୁ ଯାଇଥିଲି, ସେ ଡେଟ୍ରାନ୍ କମ୍ପ୍ୟୁଟର ସେଣ୍ଟର ନୂଆପଡ଼ାରେ, ସିଏ ବି ସେମାନେ ଧମକି ଦେଉଛନ୍ତି। ପଚାରିଲେ, ମୁଁ କମ୍ପାନୀ ବାଲାକୁ ପଚାରିଲେ, ସେମାନେ ଧମକି ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଘରର ପରିଚୟ ଦେଉନଥିଲେ। ଏବେ ମୁଁ ଯାଇକି ଦେଖିଲି ଯେ ଘର ତାଲା ପଡ଼ିଛି, ଘର ମାଲିକ କୁଆଡ଼େ ପଳେଇଛି, ଆଉ ଓରିଫ୍ଲେମ୍ ଇଣ୍ଡଷ୍ଟ୍ରି କମ୍ପାନୀ ଚେଞ୍ଜ କରିଦେଇକି ଅନ୍ୟ କିଛି କରିଛି। ଏ ଗୋଟେ ବହୁତ ବଡ଼ ଘଟଣା ଲାଗୁଛି ଆଜ୍ଞା।
ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ଥିଲା?
ସମ୍ପର୍କ ସବୁ ଠିକ୍ ଥିଲା ତାଙ୍କର। ଘରରେ ଆମର ସେ ତ ଯାଇଥିଲା, କଟକ ଯାଇଥିଲା ପିଲାଟାକୁ ଧରିକି, 1.5 ବର୍ଷର ପିଲାଟି, ବେଶୀ ବି ନୁହଁ, କ୍ଷୀର।
ଆପଣ ଅଭିଯୋଗ କଣ କରୁଛନ୍ତି? କାହା ଉପରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛି କି ସେଇଠି ସ୍ଥାନରେ ଯେତେବେଳେ ଧର କଟକରେ ତାଙ୍କର ପାରିବାରିକ କୌଣସି ଆମ ଗାଁରେ ଡିଷ୍ଟର୍ବାନ୍ସ ଥାନ୍ତା, ତ ଆମ ଗାଁରେ ସେ ଘଟଣାଟା ହତ୍ୟା ହେଇଥାନ୍ତା କି ଯାହା ହେଇଥାନ୍ତା। କିନ୍ତୁ ଯେହେତୁ କଟକରେ ହେଇଛି, କଟକର କୌଣସି ସେମାନେ ଯେଉଁ କମ୍ପ୍ୟୁଟର ଶିଖୁଥିଲା କିମ୍ବା ତାଙ୍କର ସ୍ଥାନୀୟ ବାସିନ୍ଦାକୁ କୌଣସି କାହା ଉପରେ କିଛି ଅତ୍ୟାଚାର ଅନ୍ୟାୟ ହେଇଛି କୌଣସି ଝିଅ ବୋହୂ ଉପରେ, ଏଇଟା ଆମ ଭଉଣୀ ସହିପାରିନି, ତାକୁ ପ୍ରତିବାଦ କରିଛି, ଯଦ୍ୱାରା ଏଇଟା ହିଁ ମୁଁ ସନ୍ଦେହ କରୁଛି, ଯେହେତୁ ହଁ, ମାରି ଦେଇଛନ୍ତି ବୋଲି।
କଣ ସନ୍ଦେହ କରୁଛନ୍ତି? ଭଉଣୀକୁ ମାରିଦେଇ ମାରିଛନ୍ତି ଭାବୁଛନ୍ତି?
ମାରିଛନ୍ତି ମାନେ ଏଇ କମ୍ପାନୀ ଲୋକ ଯେତେବେଳେ ଧମକି ଦେଉଛନ୍ତି ଆଉ ସେ କମ୍ପ୍ୟୁଟର ସେଣ୍ଟର ବାଲା ଯେତେବେଳେ ଧମକି ଦେଉଛନ୍ତି, ଯେତେବେଳେ ଘଟଣାଟି କହିଛି ମରିଛି, ଆଉ କମ୍ପ୍ୟୁଟର ସେଦିନ ଆମେ ଶୁଣିଲୁ ଭୋଜି ଭାତ ହେଇଥିଲା, ତାମାନେ ଏଇଟା ଗୋଟେ କିଛି କନେକ୍ସନ୍ ଲାଗୁଛି। ମାନେ ସେ କିଛି ଦିନ ପୂର୍ବରୁ ଫୋନ୍ କରିଥିଲା କି ଆମର ଡିଷ୍ଟର୍ବାନ୍ସ ଅଛି, ତାପରେ ଆସିବା ପୂର୍ବରୁ ସେ ଆମେ ନେବାକୁ ଆସିବା ପୂର୍ବରୁ ସେ ମରିଗଲା। ତାପରେ ତାର ସେଦିନ ଶୁଣା ଯାଉଥିଲା ଭୋଜି ଭାତ ହେଉଥିଲା କମ୍ପ୍ୟୁଟର ଏସବୁ ଜାଗା।
କିଏ ଦଉଥିଲେ?
ଆଜ୍ଞା?
ଧମକ କିଏ ଦଉଥିଲେ?
କଟକ ଆମର ଇଏ ଆମ ଓରିଫ୍ଲେମ୍ ଇଣ୍ଡଷ୍ଟ୍ରିର ଏମ୍ପ୍ଲୟି। ସେଦିନ ପଚାରିଲି, ତା ଭାଇ ସେଇଠି କୋଉଠି ରହୁଥିଲା, କ'ଣ କରୁଥିଲା, ଟିକେ ଦେଖିବୁ।
ପାଇଁ ଧମକ ଦଉଥିଲେ?
ନା, ଆମେ ଜାଣିନୁ, ତମେ କିଏ ଏଠି ପଚାରିବ, ତମେ କାହିଁକି ଆସିଛ, ଏମିତି ଧମକି ଦେଲା। ଧମକି ଦେଲା। ଆଉ ଏଇଟା ଆଉ ଆମେ ଘରର ଆଡ୍ରେସ୍ ବି ସେମାନେ କହିଲେନି କୋଉଠି ରହୁଥିଲେ, ଯେତେବେଳେ ନୂଆପଡ଼ା ଛକ ଉପରେ ରହୁଥିଲା ସେ। ଆଉ ସିସିଟିଭି ସେଠି ବି ନୂଆପଡ଼ା ଛକରେ ସିସିଟିଭି ଲାଗିଥିବ, ମୁଁ ଆଶା କରୁଛି ସିସିଟିଭି।
ପୋଲିସକୁ ଆପଣ ଦେଖା କଲା ପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଥିଲା?
ପୋଲିସ ସେଠି ତ ଦେଖା କଲି, ଦେଖା କଲା ପରେ ପୋଲିସ ତ ଆଜି ପର୍ଯ୍ୟନ୍ତ ଯାଉନି। ହାଇକୋର୍ଟର ଅର୍ଡ଼ର ବି ହେଇଥିଲା, ତାକୁ ବି ମାନୁନି। ପୋଲିସ ଯେତେବେଳେ ମାନିବନି, ମୁଁ ଯିବିନି ବୋଲି ସିଧା କହିଲା। ଏସିପି ମଧୁପାଟଣା ମୋତେ ଡାକିଲା, ଥାନାକୁ ଡାକିଲେ, ସେ କହିଲେ ନାଇଁ, ମୁଁ ଯିବିନି। ସେଇଠି ଅର୍ଡ଼ର ହେଲା, ଡିଜି ଥିଲେ ଆଉ ମେମ୍ବର ହ୍ୟୁମାନ୍ ଆମର ମହିଳା କମିଶନ ଥିଲେ ଏଟା ନ୍ୟୁ ଦିଲ୍ଲୀର। ସିଏ କହିଲୁ, ସେଠି କହିଲେ ହଁ, ମୁଁ ତାକୁ ଷ୍ଟାର୍ଟ କରିବି, ମୁଁ ସେତେବେଳେ ନଥିଲି ସେ ସମୟରେ, ମୁଁ ଏ ଘଟଣା ବିଷୟରେ ଜାଣିନି, ମୁଁ ଠିକ୍ ଅଛି, ମୁଁ ଇନକ୍ୱାରି କରିବି। ମୁଁ ଯେତେବେଳେ ତାଙ୍କୁ ଥାନାକୁ ଗଲି, ସେ ମୋତେ ଧମକେଇ ଦେଲେ, ନାଇଁ ନାଇଁ, ମୁଁ ଆସିବିନି, ମୁଁ ଘଟଣାସ୍ଥଳ ଯିବିନି, ଇନକ୍ୱାରି କରିବିନି, ତମେ ପଳେଇ ଯାଅ ବୋଲି କହିଲେ। ଆଉ କ'ଣ ନ୍ୟାୟ? ଆପଣ, ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ଭାଇକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଉ ସମାଜର ଗୋଟେ ମାନେ ମୁଖ୍ୟ ଇଏ ଆପଣ ମାନେ ଗୋଟେ ଅବଦାନ ରହିଛି ଆପଣମାନଙ୍କର ନ୍ୟାୟ ଦେବାର ସମାଜକୁ। ତେଣୁ ଆଶା କରୁଛି ଆପଣମାନେ ସେଟା ଟିକେ ତଦନ୍ତ କରି କେମିତି କ'ଣ ହେବ, କିଏ ଥିଲା, କ'ଣ ହେଲା, କେମିତି ଘଟଣା ହେଲା, କେମିତି ଝଗଡ଼ା ହେଲା, ତାପରେ ହତ୍ୟା ଏଠି ସୁନିଶ୍ଚିତ ଏଇଟା ଗୋଟେ ହତ୍ୟା। ସିଏ କୌଣସି ଗୋଟେ ମାନେ କନସ୍ପାୟାର କରିକି, ମାନେ ଷଡ଼ଯନ୍ତ୍ର କରି ମାରିଛି ସେ ଷଡ଼ଯନ୍ତ୍ରଟା। ଆଉ ମୋ ଭଉଣୀ, ମୁଁ ଏତିକି ଭାବୁଛି, ନିଶ୍ଚିତ ରୂପେ ସେ ଶହୀଦ ହେଇଛି, ଅନ୍ୟ କୌଣସି ଝିଅ ବୋହୂ ପାଇଁ ସେ ଜୀବନ ଦେଇଛି। କିନ୍ତୁ ଯେଉଁ ଇଏ ଝିଅ ବୋହୂର ଇଏ ସଙ୍ଗେ ଇଏ ବେଇମାନି କରିଛି ତା ହଜବେଣ୍ଡ, ତାକୁ ସେ ସେଠି କଟକରେ ରହୁଛି, ସେ ସେଠି ଭଲରେ ଅଛି।
ପୁଣି ତାକୁ ଇନ୍ସୁରାନ୍ସ ଟଙ୍କା ଦେଇଛି ପୋଲିସ ଆଉ ମେଡ଼ିକାଲ ଡକ୍ଟର। ଆଉ ଡକ୍ଟରକୁ ବି ମୁଁ ଅଭିଯୋଗ କରିଛି, ଆଜ୍ଞା, ଏଇଟା ଗୋଟେ ହତ୍ୟା, ଆପଣ ତାର ତ ଇନକ୍ୱାରି କରନ୍ତୁ, ତାର ମେଡ଼ିକାଲ କରନ୍ତୁ ସମସ୍ତେ ଯିଏ ଥିଲେ। କିନ୍ତୁ ମୋତେ ସପୋର୍ଟ ନ କରୁନୁ, ସେ ତାଙ୍କୁ ଇନ୍ସୁରାନ୍ସ ଟଙ୍କା ଦେଇଛି। ଏସବୁ ଯାକ ଓଡ଼ିଶାରେ ଏପରି ପ୍ରଶାସନକୁ ଆଜ୍ଞା ମୋତେ ବହୁତ ଦୁଃଖ ଲାଗୁଛି। ତେଣୁ ଆପଣମାନେ ଅନୁରୋଧ, ଏଇ ଘଟଣାଟା ତଦନ୍ତ କରିବେ ବୋଲି। ମୋ ନାଁ ବାଘାତି ବାଳକୃଷ୍ଣ ପାତ୍ର, ଭଉଣୀ ହେଉଛି ମିତା ପାତ୍ର। ଘର ହେଉଛି ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ, ଜିଲ୍ଲା ଗଞ୍ଜାମ।